ବିରାଟ ଚନ୍ଦନ ପଟୁଆର ଭିତରେ ପଞ୍ଚ ମହାଦେବ, ରାମକୃଷ୍ଣ ଏବଂ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଯେତେବେଳେ ଆସି ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ା ନିକଟରେ ପହଞ୍ଚିଥାନ୍ତି, ଏ ସମୟରେ ଗରାବଡ଼ୁ ସେବକ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଜଳ, ଯେହେତୁ ମହାପ୍ରଭୁ ଯାତ୍ରା ବାଧାରେ ଆସିଛନ୍ତି, ସୁକୁମାରିଆ ଦିଅଁ ତ ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି ସୁକୁମାର ଦିଅଁ, ଯେଣୁ ମାର୍ଗରେ ଆସିବା ସମୟରେ ମହାପ୍ରଭୁଙ୍କୁ ଯାତ୍ରା ବାଧା ହେଇଛି। ପ୍ରଥମ ନୀତି ହେଉଛି ଜଳ ଲାଗି ନୀତି। ଜଗନ୍ନାଥ ବଲ୍ଲଭ ମଠରେ ଥିବା ଚନ୍ଦନ ପୁଷ୍କରିଣୀରୁ ଜଳ ଆନୟନ ହେବ ଏବଂ ସ୍ୱତନ୍ତ୍ର ଭାବରେ ଗରାବଡ଼ୁ ସେବକମାନେ ତାକୁ ପରିଷ୍କରଣ କରି ସେଥିରେ ଘଟୁଆରୀ ସେବକଙ୍କ ଦ୍ୱାରା ଚନ୍ଦନ ଏବଂ କର୍ପୂର ମିଶ୍ରଣ ପରେ ତାକୁ ମହାପ୍ରଭୁ ସ୍ୱୀକାର କରିବେ। ଭିତରଛ ମହାପାତ୍ର ସେବକଙ୍କ ଦ୍ୱାରା ପଞ୍ଚବାଡ଼ ଜଳ ଲାଗି ହେବ ଏବଂ ତାପରେ ଦିଅଁମାନେ ମହାଜନ ସେବକମାନଙ୍କ ଚିନ୍ମୟ କରକମଳକୁ ମଣ୍ଡନ କରି ଆସି ଚାପରେ ବିଜେ ହେବେ। ଦର୍ଶକ ବନ୍ଧୁ, ଅନେକ ପୂର୍ବରୁ ଚାପ ପ୍ରସ୍ତୁତି ହେଇଥିବ। ଆମେ ଦୁଇ ଗୋଟି ଚାପ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ, ଗୋଟିଏ ନନ୍ଦା, ଗୋଟିଏ ଭଦ୍ରା। ପୁରୀ ଭାଷାରେ ଗୋଟିଏ ନାଲି ଚାପ, ଗୋଟେ ଧଳା ଚାପ। ବଡ଼ ଚାପଟା ନାଲି ଚାପ, ଯେଉଁ ଚାପରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ବିରାଜମାନ କରନ୍ତି, ଏବଂ ସାନ ଚାପ ଧଳା ଚାପ, ନନ୍ଦା ବୋଲି ଯାହାକୁ ଅଭିହିତ କରାଯାଇଥାଏ, ସେହି ଚାପରେ ମଦନମୋହନ ଏବଂ ତାଙ୍କର ବାମ ପଟେ ଶ୍ରୀଦେବୀ ଏବଂ ଦକ୍ଷିଣରେ ଭୂଦେବୀ ବିରାଜମାନ କରନ୍ତି ଏବଂ ତତ୍ସହିତ ଲେଙ୍କା ସେବକଙ୍କ ଦ୍ୱାରା ରୌପ୍ୟ ଚକ୍ର ମଧ୍ୟ ଶୋଭାୟମାନ ହେଉଥାନ୍ତି। ସେଠି ଯେତେବେଳେ ମହାପ୍ରଭୁ ଚାପ ଉପରେ ବିରାଜମାନ ହେବେ, ଅନ୍ୟାନ୍ୟ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କୁ ଘେରି ରହିଥିବେ, ସେମାନେ ଚାମର, ଆଲଟ, ଖଦି ଚାମର, ମୟୂରପୁଚ୍ଛ ଚାମର ସେବା କରୁଥିବେ। ଏ ସମୟରେ ହଡ଼ପ ନାୟକ ସେବକ, ଯିଏ ମହାପ୍ରଭୁଙ୍କର ତାମ୍ବୁଳ ଯୋଗାଣିଆ ସେବକ ଅଛନ୍ତି, ସେ ଗୋଟିଏ ଗୋଟିଏ ତାମ୍ବୁଳ ନିଜର ଦଶାବତାର ପଟି ଭିତରୁ ବାହାର କରିବେ, ଗୀତ ଗୋବିନ୍ଦ ଖଣ୍ଡୁଆରେ ପୋଛିବେ ଏବଂ ତାକୁ ମହାପ୍ରଭୁଙ୍କୁ ମଣୋହି କରିବେ। ଜଗନ୍ନାଥ ଏ ସମୟରେ ପ୍ରାୟ ଗୋଟିଏ ଚାପରେ 80 ଖଣ୍ଡ ତାମ୍ବୁଳ ମଣୋହି କରନ୍ତି। ଆହା, ସତରେ ଏ ଶ୍ରୀକ୍ଷେତ୍ରର ଚନ୍ଦନ ମୌଜ, ଯାହା ତେଲ, ଫୁଲ, ଖିଲ, ଗେଲ ଏବଂ ସୋଲ ଉପରେ ପର୍ଯ୍ୟବେସିତ, ତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଚନ୍ଦନ ପଟୁଆର ଅନୁଷ୍ଠିତ ହେଉଛି ଦିନ ଚାପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ଗୋଟିଏ ଘେରା ନରେନ୍ଦ୍ରକୁ ପରିକ୍ରମଣ କରିସାରିବା ପରେ ମହାପ୍ରଭୁଙ୍କର ଦିନ ଚାପ ବଢ଼େ ଏବଂ ତାପରେ ରାମକୃଷ୍ଣ ମହାପ୍ରଭୁଙ୍କ ଚାପକୁ ବିଜେ ହୁଅନ୍ତି ଏବଂ ସେଠାରେ ବନ୍ଦାପନା ବଢ଼ି ସାରିବା ପରେ ଦିଅଁମାନଙ୍କର ବସ୍ତ୍ର ମଇଲମ ହୁଏ ଏବଂ ତାପରେ ସେଠାରୁ ହିଁ ସିଧାସଳଖ ଚନ୍ଦନ କୁଣ୍ଡକୁ ବିଜେ ହୁଅନ୍ତି। ନରେନ୍ଦ୍ରରେ ଆମେ ତିନି ଗୋଟି ଚନ୍ଦନ ଘର ଦେଖିବାକୁ ପାଉ। ଗୋଟିଏ ପଟ ଘର ଯାହାକୁ ମୂଳ ଚନ୍ଦନ ଜଗତି ବୋଲି କୁହନ୍ତି, ସେ ଘରେ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଜଳକ୍ରୀଡ଼ା କରନ୍ତି। ଆଉ ଗୋଟିଏ ଘରେ ରାମକୃଷ୍ଣ ଏବଂ ଅନ୍ୟ ଘରେ ପଞ୍ଚ ମହାଦେବଙ୍କର ଜଳକେଳି ଅନୁଷ୍ଠିତ ହୁଏ। ଏ ଜଳକେଳି ସମ୍ପୂର୍ଣ୍ଣ ଭାବରେ ଗୋପନ, ତାକୁ କେହି ମଧ୍ୟ ଦେଖିବେ ନାହିଁ। ମହାପ୍ରଭୁଙ୍କର ଜଳ ବିହାର, ଆହା, ନିଜେ ହେଉଛନ୍ତି ଆପନାରା ଇତି ସ୍ମୃତ, ନିଜେ ହେଉଛନ୍ତି ଜଳ ନାରାୟଣ, ଆଉ ଆଜି ଜଳରେ ବିହାର କରୁଛନ୍ତି। ଭକ୍ତମାନଙ୍କ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ ଏ ସ୍ୱତନ୍ତ୍ର ଲୀଳା ଦେଖିବାକୁ ମିଳୁଛି। ଏବଂ ତାପରେ ପ୍ରାୟ ମହାପ୍ରଭୁଙ୍କ ଜଳକ୍ରୀଡ଼ା ବଢ଼ି ସାରିବା ପରେ ଶ୍ରୀଅଙ୍ଗ ଶୈତ୍ୟ ଲାଭ କରିବ, ଶୀତଳ ହେଇଯିବ। ମହାପ୍ରଭୁ ଥଣ୍ଡା ହେଇସାରିବା ପରେ ତାପରେ ବିରାଜମାନ କରିବେ, ସ୍ୱତନ୍ତ୍ର ଭାବରେ ବେଶ ହେବ, ଶୀତଳ ଭୋଗ ମଣୋହି ହେବ ମହାପ୍ରଭୁଙ୍କୁ। ତାପରେ ପ୍ରତିଦିନ ଗୋଟିଏ ଗୋଟିଏ ବେଶରେ ଯେଉଁ ଦିଅଁ ବିଭୂଷିତ ହୁଅନ୍ତି, ସ୍ୱତନ୍ତ୍ର ଭାବରେ ବେଶରେ ବିଭୂଷିତ ହେବେ। ଏଠି ମହାପ୍ରଭୁଙ୍କର ରୋଷଘର ନିର୍ମାଣ କରାଯାଇଛନ୍ତି ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଘର ନିକଟରେ। ଶ୍ରୀମନ୍ଦିର ପାରମ୍ପରିକ ସୁପକାର ସେବକଙ୍କ ଦ୍ୱାରା ପ୍ରାୟ 300 ମୂର୍ତ୍ତିରୁ ଉର୍ଦ୍ଧ୍ୱ କେଳି ମାଣ୍ଡୁଅ ଭୋଗର ବ୍ୟବସ୍ଥା ରହିଛି। ତାହାକୁ ମହାପ୍ରଭୁ ମଣୋହି କରି ପୁଣି ଆଉଥରେ ରାତି ଚାପରେ ବିରାଜମାନ କରିବେ। ଆସନ୍ତୁ ସେ ରାତି ଚାପକୁ ଦେଖି ମହାପ୍ରଭୁଙ୍କ ଲୀଳାକୁ ଶୁଣି ଆନନ୍ଦ ଅନୁଭବ କରିବେ।